ଓମ୍ ଶାନ୍ତି। ଅହମ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ବିଶେଷ ସହଯୋଗୀ ଆତ୍ମା। ଏହି ଶରୀର ରଥରେ ମୁଁ ଆତ୍ମା ରଥୀ ଅଟେ। ବାବା, ଆପଣ ମୋର ସହରଥୀ ଅଟନ୍ତି, ମୋ ପାଖରେ ବସିଛନ୍ତି, ମୋ ଜୀବନ ରଥକୁ ଆପଣ ଚଲାଉଛନ୍ତି। ଆପଣ ମୋ ଜୀବନ ରଥର ସାରଥୀ ଅଟନ୍ତି। କର୍ମଯୁଦ୍ଧ କ୍ଷେତ୍ରରେ ଆପଣଙ୍କ ନିର୍ଦ୍ଦେଶନାରେ ମୁଁ ଅତୀବ ନିଶ୍ଚିନ୍ତ, ଚିନ୍ତାମୁକ୍ତ ସମ୍ରାଟ। ବାବା, ଆପଣ ହିଁ ଏବେ ସ୍ୱର୍ଗର ସୂର୍ଯ୍ୟବଂଶ ସ୍ଥାପନା କରୁଛନ୍ତି। ସେହି ସ୍ଥାପନା କାର୍ଯ୍ୟରେ ମୁଁ ଆପଣଙ୍କର ଦକ୍ଷିଣ ହସ୍ତ, ପରମ ସହଯୋଗୀ ଆତ୍ମା। ଏବେ ମୁଁ ଆତ୍ମା ସୂକ୍ଷ୍ମ ଶରୀର ସହିତ ଉର୍ଦ୍ଧ୍ୱମୁଖୀ ପଞ୍ଚତତ୍ତ୍ୱର ପୃଥିବୀ ମଣ୍ଡଳ ଅତିକ୍ରମ କରିଯାଇଛି। ପହଞ୍ଚି ଯାଇଛି ସେହି ଶ୍ୱେତ ଦିବ୍ୟ ପ୍ରକାଶରେ ଝଲମଲ କରୁଥିବା ସୂକ୍ଷ୍ମ ବତନରେ। ସମ୍ମୁଖରେ ଅତି ତେଜମୟ କାନ୍ତି ଧାରଣକାରୀ ଅବ୍ୟକ୍ତ ବାପଦାଦା। ତାଙ୍କର ପବିତ୍ର ଶକ୍ତିଶାଳୀ ସ୍ନେହଭରା ଦୃଷ୍ଟିରେ ମୋ ମନ୍ତ୍ରମୁଗ୍ଧ ବିଭୋରିତ। ପରମାନନ୍ଦର ଶକ୍ତି କଣିକାରେ ମୋର ସମଗ୍ର ଆଭାମଣ୍ଡଳ ପରିପୂର୍ଣ୍ଣ। ବାପଦାଦା ମୋତେ ଅବଲୋକନ କରୁଛନ୍ତି ଏବଂ ମୁଁ ମଧ୍ୟ ବାପଦାଦାଙ୍କୁ ଦେଖୁଛି।
ଅବ୍ୟକ୍ତ ବାପଦାଦାଙ୍କ ମିଳନ, ଅମୃତ ମିଳନ, ଅନନ୍ୟ, ଅନବଦ୍ୟ, ଅନୁପମ ପ୍ରଭୁ ମିଳନ। ଏବେ ବାପଦାଦା ମୋତେ ସାଥିରେ ନେଇ ପୃଥିବୀ ଲୋକର ଏକ ଦୃଶ୍ୟ ଦେଖାଉଛନ୍ତି, ଏକ ବିଚିତ୍ର ଦୃଶ୍ୟ, ଏକ କୃଷ୍ଣକାୟ କିଟିମିଟି ଆବର୍ଜନାପୂର୍ଣ୍ଣ ହିଂସ୍ର ଜନ୍ତୁମାନଙ୍କରେ ଭରପୁର ବିଶାଳ କୁତ୍ସିତ ପର୍ବତଟିଏ। କଣ୍ଟାର ଜଙ୍ଗଲ। ସେହି କଣ୍ଟକିତ ପର୍ବତ ସମୀପରେ କିଛି ଶ୍ୱେତ ପରୀମାନେ ଏକତ୍ରିତ। ସେମାନଙ୍କ ମଧ୍ୟରେ ଜଣେ ବିଶେଷ ତେଜିଆନ ସୌମ୍ୟକାନ୍ତ ଶ୍ୱେତ ବସ୍ତ୍ରଧାରୀ ପୁରୁଷ। ସେହି ଦିବ୍ୟ ପୁରୁଷ ପର୍ବତ ଆଡ଼କୁ ଦୃଷ୍ଟି ଦେଉଛନ୍ତି, ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସାଥିରେ ଥିବା ଅଗଣିତ ଶ୍ୱେତ ପରୀମାନେ ମଧ୍ୟ ଚତୁର୍ଦିଗରୁ ନିଜ ନିଜର ଦୃଷ୍ଟି ଦେଉଛନ୍ତି, ଅଙ୍ଗୁଳି ବଢ଼ାଇ ଦେଇଛନ୍ତି। ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେହି କୁତ୍ସିତ ବିଶାଳ ପର୍ବତଟି ଦୋହଲିବାକୁ ଲାଗିଲା ଏବଂ ଭୂମିରୁ ଉପରକୁ ଧୀରେ ଧୀରେ ଉଠିବାକୁ ଲାଗିଲା। ଏବେ ସେହି ଦିବ୍ୟ ପୁରୁଷଙ୍କ ସହିତ ସମସ୍ତ ଫରିସ୍ତାମାନେ ପର୍ବତର ନିମ୍ନ ସ୍ଥାନରେ ଛିଡ଼ା ହୋଇଛନ୍ତି, ନିଜ ନିଜ ଅଙ୍ଗୁଳିର ସହଯୋଗରେ ପର୍ବତକୁ ଉପରକୁ ଉପରକୁ ଉଠାଇ ଦେଉଛନ୍ତି। ପର୍ବତ ଯେତିକି ଯେତିକି ଉପରକୁ ଉଠୁଥିଲା, ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ପର୍ବତ ତଳେ ଚାପି ହୋଇ ରହିଥିବା ଭୂଖଣ୍ଡରେ ଅତୀବ ଅନୁପମ ମନୋରମ ସବୁଜିମା ସୃଷ୍ଟି ହେଲା। ପାରିଜାତ ନନ୍ଦନ କାନନ, ହୀରା ନୀଳା ମୋତି ମାଣିକ ବିଜଡ଼ିତ ପ୍ରାସାଦମାନ ଗଢ଼ି ଉଠିଲା। ଅତ୍ୟନ୍ତ ମନୋରମ ଦୁନିଆଟିଏ ସମ୍ପୂର୍ଣ୍ଣ ବିକଶିତ ହୋଇଗଲା। ଏବଂ ସେତେବେଳକୁ ସେହି କୁତ୍ସିତ ପର୍ବତ ନଭମଣ୍ଡଳରେ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ସର୍ବତ୍ର ଜୟ ଜୟକାର ଶୁଭୁଥିଲା।
ବାପ ଦାଦା ମୋତେ କହିଲେ, ଯେଉଁ କୁତ୍ସିତ ପର୍ବତଟି ଅପସାରିତ ହେଲା, ତାହା ଥିଲା କଳିଯୁଗୀ ସଂସାର ରୂପକ ପର୍ବତ। ତୁମେ ହିଁ ସେହି ଫରିସ୍ତାମାନେ। ମୋ ସହିତ ତୁମ୍ଭମାନଙ୍କର ଶୁଭ ସଂକଳ୍ପର ସହଯୋଗର ଆଙ୍ଗୁଳି ଲାଗିଥିଲା। ସମସ୍ତଙ୍କର ସହଯୋଗରେ ତାହା ଦୂର ହୋଇଗଲା ଏବଂ ଅତି ଆନନ୍ଦମୟ ସ୍ୱର୍ଗର ସଂସାର ଗଢ଼ି ଉଠିଲା। ବାପଦାଦା ବରଦାନରେ ମୋତେ ଭରପୁର କରିଦେଲେ। ମଧୁର ମଧୁର ସନ୍ତାନ, ନିଜର ବଳକା ତନୁ ମନ ଧନକୁ ଏହି ଈଶ୍ୱରୀୟ କାର୍ଯ୍ୟରେ ବିନିଯୋଗ କରି ସଦା ସହଯୋଗୀ ଭବ। ବାବାଙ୍କର ବରଦାନ ମୋର ସମଗ୍ର ଚେତନାରେ ଆନନ୍ଦର ଫଲ୍ଗୁ ଧାରା ପ୍ରବାହିତ କରିଦେଉଛି। ମୋ ସୂର୍ଯ୍ୟବଂଶ ସ୍ଥାପନାରେ ପ୍ରଭୁଙ୍କର ଅତି ସହଯୋଗୀ ଆତ୍ମା ନିର୍ବିକାରୀ, ନିରହଙ୍କାରୀ, ନିର୍ମାନଚିତ ମୋ ସହଯୋଗୀ ଆତ୍ମା। ମୋଠାରୁ ଚତୁର୍ଦିଗକୁ ଆନନ୍ଦର ରଶ୍ମି ସବୁ ବିଚ୍ଛୁରିତ ହେଉଛି। ଆନନ୍ଦମୟ ସଂସାର ଗଢ଼ି ଉଠୁଛି।